ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ମଣିଷ ଗୃହ ଜଞ୍ଜାଳରେ ପଡ଼ି ପ୍ରଭୁଙ୍କର ନାମ ଆଉ ଭଜନ କରିପାରିବ ନାହିଁ। ଠାକୁରଙ୍କ ନାମ ଗୁଣ କୀର୍ତ୍ତନ କରିବା ପାଇଁ ତା ପାଖରେ ସମୟ ନଥିବ। ବୃଥା ଗପ ଗପିବା ପାଇଁ ତା ପାଖରେ ଅନେକ ସମୟ, ହେଲେ ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ କରିବା ପାଇଁ ଅଳସ୍ୟ ମାଡ଼ି ବସିବ, ତନ୍ଦ୍ରା ମାଡ଼ି ବସିବ। ସେ ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ କରିପାରିବନି। ଏ କଥା କ'ଣ ଜାଇଫୁଲ ମାଳିକାରେ ଅଛି? କ'ଣ ସେ ପଦ? ମହାପୁରୁଷ କହୁଛନ୍ତି, ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଗୃହ ଜଞ୍ଜାଳରେ ମଜି, ଗୃହ ଜଞ୍ଜାଳରେ ମଜି, ଗୃହ ଜଞ୍ଜାଳରେ
ମଜି, ଗୃହ ଜଞ୍ଜାଳରେ ମଜି,
ପ୍ରଭୁଙ୍କ ନାମ ନ ପାରିବେ ଭଜିଲୋ ଜାଇଫୁଲ, ମାନବିକତା ଯେ ଯିବ ହଜି, ମାନବିକତା ଯେ ଯିବ ହଜି, ମାନବିକତା ଯେ ଯିବ ମାନବିକତା
ହଜି, ଯେ ଯିବ ହଜି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଗୃହ ଜଞ୍ଜାଳରେ ମଜି, ଅର୍ଥାତ୍ ପ୍ରଭୁଙ୍କ ନାମ ଆଉ ଭଜନ କୀର୍ତ୍ତନ କରିପାରିବେ ନାହିଁ। ସେ ସମୟ ଆଉ ଆସିବ ନାହିଁ। ସଂସାର ଭିତରେ ସବୁ ମାନବିକତା ହଜିଯିବ। ଆଉ ତା ସହିତ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଆଗେ କାହା ଘରେ କେହି ଯଦି ରୋଗଗ୍ରସ୍ତ ହେଉଥିଲା, ଆପେ ସାହି ପଡ଼ିଶା ଉଠି ଆସୁଥିଲେ, ସିଧାସଳଖ ତାକୁ ନେଇ ମେଡ଼ିକାଲରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରୁଥିଲେ। କିନ୍ତୁ ଏବେ ରାସ୍ତାରେ ଯଦି ଦୁର୍ଘଟଣା ହେଉଛି, ଲୋକ ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ, କିନ୍ତୁ କେହି ସହଯୋଗର ମନୋବୃତ୍ତି ନେଇ ନୁହଁ। ଆଗେ ଘରେ ଘରେ ଯେତେବେଳେ ଝଗଡ଼ା ହେଉଥିଲା, ସେତେବେଳେ ଲୋକ ପଳେଇ ଆସୁଥିଲେ ଆଉ ସମାଧାନ କରିବା ପାଇଁ। କିନ୍ତୁ ଏବେ ଝଗଡ଼ା ହେଉଛି, ଲୋକମାନେ ସେଠି ଝଗଡ଼ାକୁ ଦେଖିବା ପାଇଁ ଆସୁଛନ୍ତି। ଆଉ ଜଣେ ଜଣେ କହୁଛନ୍ତି, ହଟିଲୁ ହଟିଲୁ, ଆଗରୁ ଉଠୁ, ଆଗରୁ ଉଠୁ, ଯେମିତି ସେ ଝଗଡ଼ା ତୁଟେଇ ଦେବ। ଦେଖିଲା ବେଳକୁ ସେ କହୁଛି, ମୋତେ ଟିକେ ଦେଖିବାକୁ ଦେ। ସାର୍ ପଚାରିଲେ ଗୋଟେ ପିଲାକୁ, କହିଲେ, ଆଚ୍ଛା, ତୋ ପଡ଼ିଶା ଘରେ ଝଗଡ଼ା ଲାଗିଲେ ତୁ କ'ଣ କରିବୁ? ଆଗେ ପିଲାମାନେ ଯଦି ଏଇ ପ୍ରଶ୍ନ ପଚରା ଯାଇଥାନ୍ତା, ପିଲାମାନେ ନିହାତି ଉତ୍ତର ଦେଇଥାନ୍ତେ, ଆମେ ଝଗଡ଼ାକୁ ସମାଧାନ କରିବା ପାଇଁ ଚାହିଁବୁ। କିନ୍ତୁ ଆଜିର ପିଲା ଉତ୍ତର ଦେଉଛି, ଯଦି ପରସ୍ପର କଳିଗୋଳ ଝଗଡ଼ା ତୁମ ଆଖି ସାମ୍ନାରେ ହେଉଥିବ, ତୁମେ କ'ଣ କରିବୁ? ପିଲା କହୁଛି, ମୁଁ କିଛି ସମୟ ଦେଖିବି ଆଉ ତାପରେ ସେ ଜାଗା ଛାଡ଼ି ପଳେଇବି, କାହିଁକିନା ଅନ୍ୟକୁ ସୁଯୋଗ ଦେବି ଦେଖିବାର। ଏମିତି ଏକ ସମୟ ଆସିଗଲାଣି, ଯେଉଁ ସମୟରେ ପିଲା ଉତ୍ତର ଦେଉଛି, କଳି ଲାଗୁ ଭଲ, ଝଗଡ଼ା କରନ୍ତୁ ଭଲ। ଅର୍ଥାତ୍ ସବୁ ମାନବିକତା ହଜିଯିବ। ରାସ୍ତାରେ ଆଜି ଆକ୍ସିଡେଣ୍ଟ ହେଇକି ମରଣ ସହିତ, ମୃତ୍ୟୁ ସହିତ ଆଜି ଦୁର୍ଘଟଣାଗ୍ରସ୍ତ ରୋଗୀଟିଏ ପଡ଼ି ଛଟପଟ ହେଉଛି, କିନ୍ତୁ ସେଇ ବାଟ ଦେଇ ହଜାର ହଜାର ଯାତ୍ରୀ ଯାଉଛନ୍ତି, କେହି ଟିକେ ଅନଉନାହାନ୍ତି। କିଏ ଝାମେଲାରେ ପଶିବ, କିଏ ତାକୁ ନେଇ ନିଜେ କଷ୍ଟ ଭୋଗ କରିବ? ଥରେ ଭାବନ୍ତୁ ନା, ଆମେ ସେ ପରିସ୍ଥିତିରେ ଥିଲେ ଆମକୁ ମଧ୍ୟ ସେଇଭଳି ଭାବରେ ଲୋକମାନେ ଅନାଦର କରିବେ। ତେଣୁକରି ଆମେ ଜୀବନ ଭିତରେ, ଜାଇଫୁଲ ମାଳିକା କହୁଛି, ମାନବିକତା ହଜିଯିବ, ମଣିଷର ମାନବିକତା ଆଉ ରହିବ ନାହିଁ। ଆଉ ଯେଉଁ ମାନବିକତା ଗୋଟିଏ ଅସହାୟକୁ ଦେଖିଲା ପରେ ଆପେ ଆପେ ଜାଗ୍ରତ ହୋଇଯାଏ, ତାକୁ କେମିତି ନେଇ ଗୃହରେ ପହଞ୍ଚେଇବା। ଆମ ଚରିତ୍ର ଏଭଳି ହେବା ଦରକାର, ଯେଉଁ ଚରିତ୍ରରେ ଗୋଟିଏ ରାତି ଅଧରେ ଯାଉଥିବା ଝିଅ ଆମକୁ ଦେଖିଲେ ସୁରକ୍ଷିତ ମନେ କରିବ, ସେଭଳି ଆମ ଚରିତ୍ର ହେବା ଦରକାର।